ପୁଡ଼ି ବନେଇବା କେତେ ଭଲ ଲାଗେ। ଏତେ ଗୋଲା ବନେଇଛି ଦେଉନା, ଆଉ ଏତେ ଗରିବ ପିଲାକୁ ବାହା ହେଇକି ମୁଁ ପସ୍ତଉଛି ଯେ ଗୋଟେ 10 ଟଙ୍କାର ଟିକିଲି, 5 ଟଙ୍କାର ଟିକିଲି ଦେଇପାରୁନି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଏକ ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସ୍ୱାସ୍ଥ୍ୟରେ ଥିବେ। ତ ବହୁତ ଥଣ୍ଡା ଲାଗିଲାଣି, ଆପଣମାନେ ବଚିକି ରୁହନ୍ତୁ ଆଉ ମୋ ଯେମିତି ସ୍ୱେଟର ପିନ୍ଧିକି ସକାଳେ ସକାଳେ ବସନ୍ତୁ, ତାପରେ 10ଟା ପରେ କାମ କରିବେ। ହଁ।
ଉଠିବେ 8ଟାରେ ଶୋଇକିନା।
ନା ନା, ଆମେ 8ଟାରେ ଉଠୁ କେବେ କେବେ, ହେଲେ ଆଜି 6ଟା ହେଇନଥିଲା ଉଠିଛି ମୁଁ 5:30ରେ। ଆଉ ଏ ମା, କେତେ ଖାଇବ ତମେ?
ଆଉ ମୁଁ ଖାଇବି ନା, ତମେ ନାଇଁ ଖାଅ।
ସେ କେବେଠାରୁ କହୁଛନ୍ତି କି ମୋତେ ମାନେ ଗପ ବନେଇଦେ। ଗପ ମାନେ ଆମେ ମାନେ ଗପ ଗୁଲଗୁଲାକୁ ଗପ କହୁ, ଯୋଉଠି ଗୁଲଗୁଲାରେ ତ ବେଶୀ ଟିକେ ସୁଜି ପଡ଼ିଥାଏ, କିନ୍ତୁ ଯୋଉଟା ଗପ କହନ୍ତି ସେଇଠି ଟିକେ କମ୍ ପଡ଼ିଥାଏ ଆଉ
ସେଇଟା ହିଁ ଅଟେ ଗୁଲଗୁଲା ଗପ ଗୋଟେ।
ସ୍ୱାଦଟା ଟିକେ ଅଲଗା ଲାଗେ। ତ ସେଇଟା ହିଁ କହୁଛନ୍ତି ଯେ ବନେଇଦେ ବନେଇଦେ। ତ ମୁଁ ଭାବୁଥିଲି ପୁଡ଼ି ବନେଇବି, ମୋତେ ବି କେତେ ଦିନରୁ ଖାଇବା ଇଚ୍ଛା, ଆଉ ତାଙ୍କ ପାଇଁ ଗପ ବି ବନା ହେବ, ହେଲେ ଆଜି ବନା ହେବନି, ଆଜି ପୁଡ଼ି ବନା ହେବ। ତ ସେଇଟା ହିଁ ମାନେ ମୁଁ ଟିକେ ବାହାର କରୁନି ଅଟାକୁ, ସେଥିପାଇଁ ସେ ନିଜେ ଟେକିକି ନେଇ ଆସିଛନ୍ତି ଆଉ ବାହାର କରୁଛନ୍ତି।
ଏ
ବେଶୀ ହେଇଯିବ ପୁଡ଼ି ପାଇଁ। ଏପଟେ ପୁଡ଼ି ପାଇଁ ତରକାରୀ ହେଇଗଲାଣି ରେଡ଼ି, ଆଉ ଏବେ ପୁଡ଼ିଟାକୁ ବନେଇବା। ତରକାରୀ ପ୍ରଥମେ ରେଡ଼ି କରାହେଇଗଲା, କାହିଁକି ନା ପୁଡ଼ି ବନିଲା ପରେ ଆଉ ମନ ମାନିବନି, ରହିହେବନି ତ। ସେଥିପାଇଁ ଆଗେ ତରକାରୀ କରିବା ଆଉ ପୁଡ଼ି ବନିଲେ ହିଁ ତରକାରୀ ସହିତ ଖାଇଦେବା। ତ ତରକାରୀ ତ ହେଇଗଲା ରେଡ଼ି। ମୋତେ ନା ପୁଡ଼ି ବନେଇବା କେତେ ଭଲ ଲାଗେ। ଏତେ ଗୋଲା ବନେଇଛି ଆଜି, ଟିକେ ବଡ଼ ବଡ଼ ବନେଇ ଦେଇଛି, ନହେଲେ ମୁଁ ଛୋଟ ଛୋଟ ପତଲା ପତଲା ବନାଏ। ବେଶୀ ପତଲା ବନେଇଲେ ବି ଫୁଲେନି କି ବେଶୀ ମୋଟା ବନେଇଲେ ଖାଇବା ପାଇଁ ଭଲ ଲାଗେନି। ଦେଖ କେତେ ସୁନ୍ଦର।
କେତେ ବଢ଼ିଆ ଫୁଲୁଛି ନା।
ତ ବର୍ତ୍ତମାନ ଆମର ପୁଡ଼ି ହେଇଯାଇଛି ରେଡ଼ି, ଆଉ ଏପଟେ ଆଣିକି ରଖିଛୁ, ଏଇ ଦେଖୁଥିବେ। ଏପଟେ ଅଛି ତରକାରୀ, ଆଉ ତାଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଏତିକି ଏତିକି ସରିଯିବ, ଦେଖନ୍ତୁ କେତେ ଅଛି।
10ଟା।
10ଟା। 3 1 3 6 3 9 3 4 12 3 5 3 6 18, 21ଟା ଥିଲା, 21ଟା। କେମିତି ଲାଗୁଛି?
ଭଲ ଲାଗୁଛି। ଏମିତି ଖାଇବୁ, ବାଚପାନରେ ଖାଇଥିଲି ଖାଲି।
ବାଚପାନରେ ଖାଲି ଖାଇଥିଲେ ପୁରା, ଆଉ ଖାଇନାହିଁ। କ'ଣ ହୋଟେଲରେ ଖାଇନ ନା?
ଘରେ ନେଇ ଖାଇଥିଲି।
ଘରେ ନା? ହଁ।
ହୋଟେଲରେ ତ
ମୁଁ ଆସିଲା ପରେ ବନେଇ ନଥିଲି ତ ଯେମିତି।
ଦୁଇଟା ଦେବେ 10 ଟଙ୍କା।
ତ ମତେ ଦିଅ, ଏତିକି ଏତିକି ବନେଇକି ଦେଇଛି। ହଁ, 100 ଟଙ୍କା ଦିଅ।
ଖାଇବୁ।
ମିଳିବା କଥା ନା, ଏତେ କଷ୍ଟ କରିକି ଆମେ ମାନେ ବନେଇ ଦଉ ଭଲ ଭଲ ଖାଇବା ପାଇଁ, ଉପାସେ ତାରିଫ ବି କରନ୍ତିନି। ଖାଇ ଚାଲିଛନ୍ତି, ଭଲ ଲାଗୁଛି, କିନ୍ତୁ ଭଲ ବନେଇଛୁ କହିକି ଏବେ ଯାଇ କହିନାହାନ୍ତି, ଦେଖ।
ଭଲ ବନେଇଛ, ପୁରା ମସ୍ତ ଲାଗୁଛି।
ଏବେ କହିକି ଆଉ କ'ଣ ଫାଇଦା ଅଛି? ତ ମୁଁ ବି ଖାଏ, ନହେଲେ ସବୁ ସରିଯିବ। ଅଧା ହେଇଗଲାଣି ଏଠି, ଆଉ ତିନି ତିନିଟା ସବୁରେ ଥିଲା, ସବୁରେ ଦୁଇ ଦୁଇଟା ବାକି ଅଛି। ସବୁରେ ଦୁଇ ଦୁଇଟା ଅଛି, ତିନି ତିନିଟା ଥିଲା, ବାକି ସବୁ ଗଲା କୁଆଡ଼େ?
ତମେ ଖାଇଲ।
ମୁଁ ଏପଟେ ହେଉଛି ରେଡ଼ି ଭିଡ଼ିଓ ବନେଇବା କହିକି। ତ ନାସ୍ତା ତ ଆମର ହେଇଗଲା, ତାପରେ ଏବେ ଭାତ ରାନ୍ଧିବା ପାଇଁ ପଡ଼ିବ ଆଉ ଯାଇକି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ଏପଟେ ଆମର ଭାତ ବି ବସେଇ ଦେଇଛୁ, ଆଉ ଭିଡ଼ିଓ କରି କରିକି ରୋଷେଇ କରିବା, ନହେଲେ ଆମ ପାଇଁ ସମୟ ହୁଏନି ନା। ଯଦି ଭିଡ଼ିଓ ପ୍ରଥମେ କରିବା ତାପରେ ଭାତ ରାନ୍ଧିବା, ତାହେଲେ ଲେଟ୍ ହେଇଯିବ, ଆଉ ଯଦି ଏପଟେ ଭାତ ରାନ୍ଧିବା ତାପରେ ଯିବା, ହେଲେ ବି ହେବନି, ବେଶୀ ଖରା ହେଇଯିବ। ତ ସବୁପଟେ କାମକୁ କରିବା ପାଇଁ ପଡ଼ୁଛି। ତ ମୁଁ ରେଡ଼ି ହେଇଯାଏ, ତାପରେ ଯିବା। ଯିବା ନାହିଁ, ଭିଡ଼ିଓ ବନେଇବା। ତ ମୁଁ 2 ଦିନ ହେଲା କଳା ଟିକଲିକୁ ଲଗାଉଛି, ଦେଖନ୍ତୁ କେମିତି। ଏଇଠି ଅଛି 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 ଅଛି। ଏଇଟା ହେଉଛି ବାହାଘରର, ମାନେ ବାହାଘର ଦେଖାଯାଉନି? ଦେଖାଯାଉଛି। ଆମର ବାହାଘର ହେଲାଣି 2 ବର୍ଷ, ସେଇ ଟିକିଲିଟା ଅଛି। ଦେଖ, ମୁଁ ଏମିତି ଷ୍ଟୋନ୍ ବାଲା ଲଗାଏନି ନା, ତ ମୁଁ ସିମ୍ପଲ୍ ବାଲା ପ୍ଲେନ୍ ଯେଉଁଟା ସେଇଟା ଲଗାଏ, ତ ସେଇଥିପାଇଁ ଏଇଟା ଅଛି। ଦେଖନ୍ତୁ କେତେ ସାରା ଅଛି, ସରିଥିବ ଚାରିଟା ଖଣ୍ଡେ। ତ ୟାକୁ ଲଗେଇଦେବା ଏବେ, ନହେଲେ ସିନ୍ଦୁର ଥିବ ଲାଲ ଆଉ ଟିକିଲିଟା ଥିବ କଳା, ଭଲ ଦେଖାଯିବନି। ଷ୍ଟୋନ୍ ବାଲା ପତା ନାହିଁ, ମୋତେ ଟିକେ ଭଲ ଲାଗେନି, ଭଲ ଦେଖାଯାଏନି ବୋଧେ ମୋ ଠାରେ ଯେମିତି ଲାଗେ। ତ ୟାକୁ
ନାଇଁ କି ସେ ପିନ୍ଧିନି।
ଏଇଟା ମୋତେ ଜଣା ହିଁ ଯାଏନି। ଏ ଦେ ଦେ ଅଛି, ସେଇଟା ତ ଲଗାଉଛି, ବାହାଘରର ଅଛି।
ଆଉ
ହେଲା, ଏବେ ଦେଖ, କିନ୍ତୁ ଦେଖାଯାଉନି।
ହଁ, ଦେଖାଯାଉ। କାହିଁ ଦେଖା ଆଉ।
ଦେଖାଯାଉନି।
ହଁ, ଦେଖାଯାଉନି ତ କ'ଣ ହେଲା, ଚାଲବ। ଷ୍ଟୋନଟା ଇଏ ଧଲା କରିଦଉଛି ବେଶୀ।
ମତେ ଲାଲ ବାଲା ଉଛଡ଼େଇ ଦେବି।
କାଇଁ ଉଚକେଇବ?
ଥିବ।
ଉଚକେଇଲେ କେମିତି ହେବ?
ଥାଉ ଥାଉ ଥାଉ।
ଉପରେ ଭଲ ଦେଖାଯିବ।
କିଣି ତ ଦେଉନା ଆଉ ଏତେ ଗରିବ ପିଲାକୁ ବାହା ହେଇକି ମୁଁ ପସ୍ତଉଛି ଯେ ଗୋଟେ 10 ଟଙ୍କାର ଟିକିଲି, 5 ଟଙ୍କାର ଟିକିଲି ଦେଇପାରୁନି। ଆଜିକାଲି 10 ଟଙ୍କା ହେଇଗଲାଣି, କ'ଣ କରିବ? କବାଟ ବନ୍ଦ କରିକି ଆସ। ଏବେ ଖରା ହେଇଗଲାଣି ଆଉ ଫୋନରେ କିଛି ଦେଖାଯାଏନି, ତ ମୁଁ ଜାଣିପାରେନି ଯେ କେମିତି ଆସୁଛି। ତ ଏବେ ବନେଇବା ଭିଡ଼ିଓ। ଆଉ କେତେ ଜୋରରେ ଖରା ହେଉଛି, ସେଥିପାଇଁ ନା ମୁଁ ଜଲ୍ଦି ଆସିବା ପାଇଁ ଚେଷ୍ଟା କରେ, କାହିଁକି ନା ଖରା ଆଖିରେ ବାଜିଲା ବେଳେ ଏମିତି କରିକି ଦେଖେ। ଆଉ ସତରେ ଫୋନରେ କ'ଣ ଦେଖାଯାଉଛି? ମୋତେ ବିଲକୁଲ ଦେଖାଯାଉନି। ତାପରେ ଭିତରେ ଯାଇକି ଯଦି ଏ ଭିଡ଼ିଓକୁ ଦେଖିବ ତ ଭଲ କି ଦେଖାଯାଏ। ଆଉ ସେଇପଟେ ନା ଧାନ କୁଟୁଛନ୍ତି, ପୁରା ଉଡ଼ୁଛି। ଆଜି ତ ମୁଁ ସବୁ ଚୁଟିରେ ଲାଗିଯିବ। କିଛି କଥା ନାହିଁ, ମୁଁ କାଲି ଧୋଇଦେବି ମୋର ଚୁଟିକୁ। ମେସିନରେ ଧାନ ମିଶାଉଛନ୍ତି ନା, ତ ସେଇଟା ହିଁ ତାର ଯେଉଁ ପୁଆଡ଼ ସବୁ ପୁରା ଗୁଣ୍ଡ ଗୁଣ୍ଡ ହେଇକି ଉଡ଼ୁଛି ସବୁପଟେ। ଆଦି ହାଏ। ସେ ଆମ ଘର, ଯାହା ଘରେ ଆମେ ରହୁ ତାଙ୍କ ପୁଅ। ତ ସେ କୁଆଡ଼େ ଯାଇଥିଲା ବୁଲିବା ପାଇଁ। ଏପଟେ ଦେଖନ୍ତୁ ଏମିତି ଅଛି। ସେଇଠି ଆମର ହୁଏ ମାର୍କେଟ, ସେଇ ଜାଗାରେ। ଏଇଟା ବ୍ଲାର୍ ହେଉଥିବ, ଦେଖାଯାଉନଥିବ, ମୋତେ ତ କିଛି ଦେଖାଯାଉନି। ଆଉ ଏପଟେ ଧାନ ମିଶୁଛନ୍ତି ଆଜି, ସେଇଠି ଟିକେ ଟିକେ ଦେଖାଯାଉଥିବ ବୋଧେ। କ'ଣଟା ପତ୍ର ବାହାରୁଛି?
ଆଲୁ ପତ୍ର ବାହାର।
ଏବେ ଜଗେଇଲେ ପତ୍ର ବାହାରୁଛି ନା? କେବେ ଜଗେଇଛ?
କାଲି ତ କି ପରଦିନ।
ତ ହେଲେ ଆଉ ଥରେ ବାହାର କ'ଣ ପାଇଁ କରିଥିଲ? ମରିଯିବନି?
ନାଇଁ, ସେଟା କିଛି ନୁହେଁ ଆଲୁ।
ତ ଆଜି ମୋର ଚୁଟିକୁ ଏମିତି ଛାଡ଼ି ଦେଇଛି। କ'ଣ ପାଇଁ ନା ମାନେ ମୁଁ ନା କୁଣ୍ଡେଇ ହେବା ପାଇଁ ଜାଣେନି, କେମିତି କୁଣ୍ଡେଇ ହେବି। କରନି ନା, ପିମ୍ପଲ୍ ଅଛି ବହୁତ। କେମିତି କୁଣ୍ଡେଇ ହେବି ମୁଁ ଜାଣିପାରେନି, ସେଥିପାଇଁ ମୁଁ ଏମିତି ଛାଡ଼ି ଦେଇଛି। ତ ଏମିତି ହିଁ ଆଜି ଭିଡ଼ିଓ ବନେଇବା। ତ ଆମେ ଭିଡ଼ିଓ ବନାଉ, ଏଇ ଫୋନ୍ରେ ହିଁ ଭିଡ଼ିଓ ବନା ହେବ। ଇଏ ତ ରେଡ଼ି ହେଇକି ଆସନ୍ତିନି, କାହିଁକି ନା ମୋ ସହିତ ଭିଡ଼ିଓ ବି ବନାନ୍ତିନି। ଫୋନ୍ ଧରିଦେବେ ହେଲେ ସେ କେବେ ଭିଡ଼ିଓ ବନେଇବେନି। ଚାଲ, ମୁଁ ରିଲ୍ସ ବନେଇକି ଥକିଗଲି ଆଉ ଏବେ ଆସିକି ଏଇଠି ବସିଛି। ଆଉ ସେମାନେ ସେପଟେ ଗଲେଣି, ତାଙ୍କ ଗାଡ଼ି ଧୋଉଛନ୍ତି ନା କ'ଣ କରିଛନ୍ତି, ତ ଚାଲ ଦେଖିବା। का करो तनी हो? ଏ ର ର ର, ଏ ଯେମିତିକା ଲୋକ ଛିଟି ଦେବେ। ଏଇପଟେ ଆସିକି ଗାଡ଼ି ଧୋଉଛନ୍ତି ଘର ବାହାରେ। ସକାଳେ ତ ସେମାନେ ଉଠିକି ଫୋନ୍ ଦେଖୁଥିଲେ, ଖାଇଲେ ଆଉ ତ ଗାଡ଼ି ଧୋଇଲେନି। ଏବେ ତାଙ୍କୁ ସମୟ ଦେଖାଯାଉଛି, ଗାଡ଼ି ଧୋଉଛନ୍ତି। ତାଙ୍କର ଗାଡ଼ିକୁ ନେଇକି ପ୍ଲାଣ୍ଟରେ ରଖନ୍ତି ନା, ତ ସେଇଠି ବହୁତ ଧୂଳି ବାଲି ହୁଏ, ସେଇଠି ସିମେଣ୍ଟ ବହୁତ ବହୁତ ହୁଏ, ତ ପୁରା ଧଡ଼ା ହେଇଯାଇଥିଲା। ଏଇ ଦେଖୁଥିବେ ପୁରା କେମିତି ପାଣି ବି ଯାଉନି ଏଇଠି।
ଯେମିତି ହେଇଛି। ଏ ପାଣି ତ ଲାଗୁନି ପୁରା। ଏ ମା, ପୁରା ଯେମିତି କି କିଏ ଗୋଟେ ସେଇଠି ଏମିତି ଏମିତି ଇଏ କରିଦେଇଛନ୍ତି ଯେମିତି ଦେଖାଯାଉଛି।
ବ୍ୟାକ୍ ପଟ ଦେଖେଇ ଦେ, ଭଲସେ ଦିଶିବ। ସେଲ୍ଫି ଧୁଆ ଦେଖାଯାଉଛି।
ଦେଖନ୍ତୁ କେମିତି ହେଇଯାଇଛି ପୁରା ନା, ଧଳା ଧଳା ଚିହ୍ନ ଚିହ୍ନ ହେଇଯାଇଛି। ତାକୁ କେମିତି ଧୋଉଛନ୍ତି ଜୋର ଜୋର। ଛାଡ଼ୁଛି କି? ହେଲା ସଫା?
ଆରେ ଗାଡ଼ି
ହେଁ?
ଅଛି ସେଇପଟେ।
ମାଟି ଅଛି, ପଶିବନି। କାଦୁଅ କାଦୁଅ କରିଦେଲେ। ଏଇ ସାଇଡ୍ ଦେଇଥାନ୍ତ, ଏପଟେ ଅଧେ ସେଇଠି ନେଇକି ଧୋଇଥାନ୍ତ
କାଦୁଅ ନାଇଁ ହେବ ଏଟା ଶୁଖିବ ଏବେ ହିଁ।
ଯେ। ମୋତେ କ'ଣ ପାଇଁ ପାଣି ଛିଟି ଦଉଛ? ହଁ।
ଦେ ଏଟା ବାଲ୍ଟି ଦେ, ସେ ବାଲ୍ଟି କଣ?
ଏଇଠି ସାମ୍ପୁ ପୁରା ଗୋଟେ ଦେଇ ଦେଇଛ ନା?
ହଁ, ଗୋଟେ ସେମିତି ଦିଆ ହୁଏ।
ବାପରେ, ଗାଡ଼ି ପାଇଁ ଗୋଟେ ସାମ୍ପୁ ଦିଆ ହଉଛି, ବାପରେ।
ଗାଧୋଇଲେ ତ ତୁମ ଚିନ୍ତା ସରିଯାଏ।
ହଁ।
ସାମ୍ପୁ ଶୁଣିବ ଗାଡ଼ିରେ।
ଏବେ ଟିକେ ସଫା ହେଲା। ପୁରା ଧଳା ହେଇଯାଇଥିଲା, ଦେଖ ସଫା ହେଇଛି। ଏ ମା! ଏବେ ନାହିଁ ଧଳା ଧଳା।
କିଛି ନାହିଁ ଗୋଟେ।
ଏଠି ଦେଖାଉଛି, ପତା ଚାଲିବ। ସେତେବେଳେ ଦେଖାଯାଇଥିଲା ନା, ଏବେ ନାହିଁ। ଦେଖ, ପ୍ଲେନ୍ ଦେଖାଯାଉଛି।
ଆରେ କାଲି କେମିତି ବେଶୀ ଧୁଆ ଉଠିଲା ରେ।
ଏପଟେ ଧୋଉଛନ୍ତି, ମୁଁ ଏଇଠି ବସିକି ଜଗିଥିବି।
ଯା ସେ ଇଏ ବନାବୁ, ସବଜି ବନାବୁ।
କ'ଣ ବନାବି?
ଆଲୁ ବାଲା କିଛି କିଛି ବରି ବୁରା ଭାଜ।
କେମିତି ଧୁଆ ହୁଏ ତାଙ୍କ ଗାଡ଼ି। କେବେ ବି ମଇଳା ରଖନ୍ତିନି, ସବୁଦିନ। ଆଗେ ସବୁଦିନ ଧୋଉଥିଲ ନା ଗୋ?
ହୁଁ, ଏମିତି ନାଇଁ ଧୋଇତେ ସବୁଦିନ, ଏବେ କେମିତି।
ମାନେ 2-3 ଦିନରେ ତ ଧୋଉଥିଲେ। ଆମର ଆସିବା ଠାରୁ ତ ସବୁ 2-3 ଦିନରେ ଧୋଉଥିଲେ।
ବେଶୀ ମଇଳା ହୁଏଲେ ଧୋଇ।
ଏବେ ଟିକେ ଏଇଟା ତ କେତେ ମାସେ ହେଇଥିବ ନାଇଁ ଧୋଇଥିବ। ଗାଁରୁ ଆସିଲ ଧୋଇଥିଲ ନାହିଁ ନା?
ନାଇଁ ଧୋଇ।
ହଁ।
ସମୟ ନେଇ।
ଆଗେ ତ ଗାଁ ଯିବା ଆଗରୁ ଧୋଇବେ, ସେଠି ଧୋଇବେ, ଆସିବା ବେଳେ ଆସିକି ଧୋଇବେ। ତାପରେ ଆଜିକାଲି ତ ଗାଁ ଗଲେ ବି ଆସିକି ଧୋଉନାହାନ୍ତି। କ'ଣ ହେଇଛି କେଜାଣି।
ଆରେ ବର୍ଷା ମାସ ଧୋଇସି ରେ ମୁଇଁ ସବୁବେଳେ। ବର୍ଷାରେ ସେମିତି ଧୋଇବୁ ବେଶୀ ମଇଳା ହେଲେ।
ଏବେ ତ ଯେମିତି ସଫା ଅଛି। ଆଉ ଏଠି କ'ଣ ଲେଖା ହେଇଛି ଦେଖ।
ଶାଶୁ ରହୁଛି ଘରେ।
ହୁଁ, ହଉ, ଧୋଇ ସାର।